ନମସ୍କାର, ଜୟ ଜଗନ୍ନାଥ। ଓଷା ଲାଇଭ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ ମୋତେ ଦିଲ ସେ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଏକ ନୂଆ କଣ୍ଟେଣ୍ଟ ନେଇକି ଆସିଛି, ଯାହାକି ଦିଲ୍ଲୀ ହାଟ INA ଆସିଛି। ତ ପ୍ରଥମେ ତ ମୁଁ ଓଡ଼ିଆ କଳା ସଂସ୍କୃତି ଉପରେ ମୁଁ ଚାହୁଁଥିଲି କି ୟୁନିକ୍ ଭିଡ଼ିଓ କରିବାକୁ। ତ ମୁଁ ଭାବୁଛି ମୁଁ ସକ୍ସେସ୍ ହେଇଛି କି ଆମ ଦିଲ୍ଲୀରେ, ଦିଲ୍ଲୀ NCRରେ ଯେତେକ ଜଗନ୍ନାଥ ମନ୍ଦିର, ଯେତେକ ପର୍ବପର୍ବାଣୀ ହେଉ କି ଯେତେକ ଖାଇବା ଜିନିଷ ହେଉ, ଯେକୌଣସି ଜିନିଷ ଆମର ନିଆରା ପ୍ରୟାସ ଯେଉଁଟା ଆମେ କରୁଛୁ ଓଡ଼ିଶା ପାଇଁ, ଆମ ଓଡ଼ିଶା କେତେ ଆଗକୁ ଯାଉ, ଗୋଟେ ଗର୍ବ ଆମ ପାଇଁ। ତ ମୁଁ କୋସିସ କରିଥିଲି ପ୍ରଥମେ, ତ ବହୁତ ମାତ୍ରାରେ ମୁଁ ସକ୍ସେସ୍ ହେଇଛି। ତ ସେଥିପାଇଁ ମୁଁ କିଛି ଆଉ ଗୋଟେ ୟୁନିକ୍ ନେଇକି ଆସୁଛି କି ମୁଁ ଓଡ଼ିଶାର ଯେତେକ ଖାଇବା ଜିନିଷ ହେଉ, ରେଷ୍ଟୁରାଣ୍ଟ ହେଉ କି କିଛି ଜିନିଷ ବି ହେଉ, କେଉଁ କେଉଁ ଏରିଆରେ ମିଳୁଛି, କ'ଣ ମିଳୁଛି, ତ ମୁଁ ଭାବିଛି ସେଟାକୁ ବି ମୁଁ ବ୍ଲଗ୍ ମାଧ୍ୟମରେ, ମୋ ନ୍ୟୁଜ୍ ମାଧ୍ୟମରେ ମୁଁ ପ୍ରକାଶିତ କରିବି। ତ ମୁଁ ଆଜି ଆସିଥିଲି ଦିଲ୍ଲୀ ହାଟ INA। ପ୍ରଥମତଃ କହିବାକୁ ଚାହେଁ କି ଏଠି ଆପଣ ସବୁଦିନ ଆସିପାରିବେ, କୌଣସି ଦିନ ଏଠି ବନ୍ଦ ନାହିଁ। ଆଉ ଏଠି ଏଣ୍ଟ୍ରି କଲା ପୂର୍ବରୁ ଆପଣଙ୍କୁ ଟିକେଟ୍ ନେବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ରହିଛି ବୟସ୍କଙ୍କ ପାଇଁ ତ 30 ଟଙ୍କା, ପିଲାମାନଙ୍କ ପାଇଁ 20 ଟଙ୍କା, ଫରେନରଙ୍କ ପାଇଁ 100 ଟଙ୍କା। ତ ଏଠି ଟିକେଟ୍ କାଉଣ୍ଟର ଆପଣ କ୍ୟାସ୍ ୟା UPI କରିକି ଟିକେଟ୍ ନେଇପାରିବେ। ଆପଣମାନେ ଦେଖନ୍ତୁ, ଏ 30 ଟଙ୍କାର ଗୋଟେ ଟିକେଟ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ୟୁନିକ୍ ୟୁନିକ୍ ଜିନିଷ ଦରକାର ନା, ତ ଦିଲ୍ଲୀ ହାଟରେ ଆପଣଙ୍କୁ ମିଳିଯିବ। ଆଉ ଏଠି ସବୁ ରାଜ୍ୟର ଜିନିଷ ଏଠି ଅଛି, ହସ୍ତଶିଳ୍ପୀ ହଉ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳେ। ତ ଆପଣମାନେ ଏଠିକି ଆସିପାରିବେ ଯଦି ଆପଣ ଚାହୁଁଛନ୍ତି କି କିଛି ୟୁନିକ୍ ଜିନିଷ ଆପଣ ଘର ସଜା ପାଇଁ ନେଇପାରିବେ। କିଛି ଯେଉଁ ଜିନିଷ ଆପଣଙ୍କ ଆଖପାଖ ମାର୍କେଟରେ ମିଳିବନି, ସେ ଏଠି ମିଳିଯିବ। ତ ଆଉ ଗୋଟେ କଥା କି ଆପଣ ଚାହୁଁଛନ୍ତି ସବୁ ଷ୍ଟେଟ୍ର କିଛି ଖାଦ୍ୟର ସ୍ୱାଦ ନେବା ପାଇଁ ଆଉ ଖାଇବାର ଆପଣ ସଉକ, ତ ଓଡ଼ିଶାର ଆପଣ ଏଠି ଡାଲମା, ପଖାଳ ସବୁ ଓଡ଼ିଶା ହୋଟେଲ ଖୋଲିଛି ତ ସବୁ ତ ମିଳି ହିଁ ଯିବ। ଆମେ ଯାଇ ଦେଖିବା ଆଗେ ବିହାରର ଲିଟି ଚୋଖା, ନାଗାଲାଣ୍ଡର ସ୍ମୋକ୍ ମିଟ୍, ଆଉ ଆମର କାଲକାତାର ମାଛ ଭାତ, ଦକ୍ଷିଣ ଭାରତର ଦୋସା, ସବୁ ପ୍ରକାର ରେଷ୍ଟୁରାଣ୍ଟ ଅଛି ସବୁ ଷ୍ଟେଟ୍ର। ତ ଏଠି ଖାଇବାର ଆପଣ ପ୍ରିୟ, ତ ଏଠି ଖାଇବାର ମଜା ନେଇପାରିବେ, ତା ସହିତ କିଣାକିଣି ବି କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ସବୁ ମିଳେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଓଷା ଲାଇଭ୍ ଦିଲ୍ଲୀ, ତାକୁ ବି ଲାଇକ୍ କରନ୍ତୁ। ଫେସବୁକ୍ରେ ଓଷା ଲାଇଭ୍ ଦିଲ୍ଲୀ, ତାକୁ ବି ଲାଇକ୍ ଫଲୋ କରିଦିଅନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ବି ଚ୍ୟାନେଲ୍ ସେ ଓଷା ଲାଇଭ୍ ଦିଲ୍ଲୀରେ, ତ ଆପଣମାନେ ସେୟାର କରନ୍ତୁ ମୋ ଚ୍ୟାନେଲ୍ଟିକୁ ଭଲ ଲାଗିଲେ। ତ ମୁଁ ନିଶ୍ଚୟ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଦିଲ୍ଲୀ NCRରୁ। ତ ଚାଲନ୍ତୁ ଆଗେ ଦେଖିବା ଆଖପାଖରେ ଆମ ଓଡ଼ିଶା ହୋଟେଲଟା କେଉଁଠି। ମୁଁ ସେଥିପାଇଁ ପ୍ରଥମେ ତ ମୁଁ ପ୍ରାୟ ଆସେ ଦିଲ୍ଲୀ ହାଟ ଆଇଏନ୍, ଯେତେ ପ୍ରୋଗ୍ରାମ୍ ହୁଏ ଏଠି ମଝିରେ ମଝିରେ ବହୁତ ଭଲ ଭଲ ଫଙ୍କସନ୍ ସବୁ ହୁଏ, ମୁଁ ଆସେ। କିନ୍ତୁ ଆଜି ତ ଆସିଛି ମୁଁ ଖାସ୍ କରିକି ଓଡ଼ିଶାର ରେଷ୍ଟୁରାଣ୍ଟ ଦେଖିବା ପାଇଁ। ଆଉ ସେ ରେଷ୍ଟୁରାଣ୍ଟ କେଉଁଠି ଅଛି ମୁଁ ପ୍ରଥମେ ସିଏ ମୁଁ ଆପଣଙ୍କୁ ଦେଖାଇବି। ଆଉ ଆପଣମାନେ ଟାଇମ୍ ମିଳିଲେ, ଛୁଟି ହେଲେ, ଛୁଟି କେବେ ରହୁଛନ୍ତି, ଛୁଟି ରହୁଛି କେତେ, ପିଲାଙ୍କୁ ଧରି ଟିକେ ବୁଲି ଆସନ୍ତୁ। ଆଉ ଓଡ଼ିଶାର ଯାହା ବି ହେଲେ ସବୁବେଳେ ନ ହଉ, ଥରେ ଅଧେ ମାସରେ ବୁଲି ଆସନ୍ତୁ ଆଉ ଓଡ଼ିଶାର ଖାଇବାର ମଜା ନିଅନ୍ତୁ।
ଏଠି ନା ସବୁବେଳେ କିଛି ନା କିଛି ଫେଷ୍ଟିଭାଲ ବି ଲାଗି ରହିଥାଏ। ଯେ ଏବେ ରକ୍ଷାବନ୍ଧନ ଆସୁଛି, ରକ୍ଷାବନ୍ଧନ ପାଇଁ ଫେଷ୍ଟିଭାଲ ହେବ। ଏବେ ମ୍ୟାଙ୍ଗୋ ଫେଷ୍ଟିଭାଲ ଚାଲୁଥିଲା। ତ ଏଠି ଆପଣ ହର ଷ୍ଟେଟ୍ର ଲୋକନୃତ୍ୟ ହଉ, ଗାନା, ନାଟକ ମାଧ୍ୟମରେ ଲାଇଭ୍ ପରଫର୍ମାନ୍ସ, ମ୍ୟୁଜିକ୍, ତା ସହିତ ଡ୍ୟାନ୍ସ, ବହୁତ କିଛି କାର୍ଯ୍ୟକ୍ରମ ଏଠି ହୁଏ। ତ ଆପଣମାନେ ଆସିପାରିବେ, ଏଠି ଦେଖିପାରିବେ। ମୁଁ ଚାହିଁବି ବି ଅପଡ଼େଟ୍ କରିବା ପାଇଁ। ମୋତେ ସମୟ ହେଲେ ମୁଁ ଆପଣଙ୍କୁ ଏଠିକାର ଅପଡ଼େଟ୍ ବି କରାଇଦେବି, କେଉଁ ଦିନ କ'ଣ ପ୍ରୋଗ୍ରାମ୍ ହେଉଛି। ମୁଁ ନିଶ୍ଚୟ କୋସିସ କରିବି କରିବା ପାଇଁ। ଏଇଠି କେତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ, ଆମର ପୁରା ଭାରତର ଜିନିଷ ଏଠି ମିଳିପାରୁଛି। ଦେଖନ୍ତୁ, ଗୋଟେ ଜାଗାରେ କେତେ ଛୋଟ ଛୋଟ ଜିନିଷ 30 ଟଙ୍କା, 50 ଟଙ୍କା, 60 ଟଙ୍କା, ୟୁନିକ୍ ୟୁନିକ୍ ଜିନିଷ। ପ୍ରଥମେ ତ ଆପଣ କିଣିବା ପାଇଁ ଚାହୁଁନାହାନ୍ତି ନା, ଆପଣ ଗୋଟେ କ୍ରିଏଟିଭ୍, ଆପଣ ଆର୍ଟିଷ୍ଟ ଗୋଟେ, ତ ଆପଣଙ୍କୁ ଏଠି ବହୁତ କିଛି ଶିଖିବାକୁ ବି ମିଳିବ। ଆପଣ ଯେତେ ବୁଲିବେ, ଦେଖିବେ, ବହୁତ କ୍ରିଏଟିଭ୍ ଆଇଡ଼ିଆ ବି ନେଇପାରିବେ। ତ ସେଥିପାଇଁ ବି ଏଠିକି ଆସନ୍ତୁ, ବହୁତ ଭଲ ଭଲ ଜିନିଷ ମିଳୁଛି। ମୁଁ ଏଠି ମୁଁ ଆର୍ଟିଷ୍ଟ ଯେତେବେଳେ ମୁଁ ଏ ଜାଗାକୁ ସବୁବେଳେ ପ୍ରାୟ ଆସେ କି ମୁଁ ଦେଖିବା ପାଇଁ କ'ଣ କ'ଣ ନୂଆ ନୂଆ ଜିନିଷ ସବୁ, ୟୁନିକ୍ ଜିନିଷ ବନୁଛି, କେମିତି କେମିତି ତିଆରି ହେଇଛି, ଆଇଡ଼ିଆ ନିଏ। ତ ଜରୁରୀ ନୁହଁ ଖାଲି ଆପଣମାନେ ଆସନ୍ତୁ କି କିଣିବା ପାଇଁ, କିଛି ଶିଖିବା ପାଇଁ ବି ଆସନ୍ତୁ ଏଠି ଜାଗାକୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଇଏ ସବୁ 150 ଟଙ୍କା। ତ ଚାଲନ୍ତୁ ଆମର ଓଡ଼ିଶାର ଟିକେ ସ୍ୱାଦ ନେବା। ଦେଖନ୍ତୁ, ସବୁ ରେଷ୍ଟୁରାଣ୍ଟ ଏଠି ଅଛି, ପଞ୍ଜାବର ହଉ, ସବୁ ଷ୍ଟେଟ୍ର ପ୍ରାୟ ଏଠି ଦେଖାଯାଉଛି। ଆମର ଓଡ଼ିଶାର ଦେଖନ୍ତୁ ପୁରା ଲାଷ୍ଟକୁ ଅଛି। ଇଏ ନିମନ୍ତ୍ରଣ, ଓକେ, ରେଷ୍ଟୁରାଣ୍ଟ ନାଁ ହେଉଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ତ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ସ୍ପନ୍ସର କରୁଛି। ତ ଦେଖନ୍ତୁ, ଆମେ ଦେଖିବା ଆର କ'ଣ କ'ଣ ପ୍ରାଇସ୍ ସବୁ ଅଛି। ସବୁ ଜିନିଷ ଟିକେ ରେଟ୍ ଅଧିକା ଅଛି, କାରଣ ଏଇ ଲୋକେସନ୍ ନେଇ, ଏ ଜାଗା ନେଇ। ତ ମୁଁ ଦହିବରା ପ୍ରଥମେ ଟେଷ୍ଟ କରିବି, ଯାହାର ଦାମ 150 ଟଙ୍କା ରହିଛି। ଦେଖିବା ଦହିବରା କ'ଣ କେମିତି ଟେଷ୍ଟ ଅଛି। ତ ଭାଇଙ୍କ ସହିତ ମୁଁ ବି କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ଆମ ଏଠି ଓଟିଡିସିର ଦିଲ୍ଲୀର ଆଇଏନ୍ର ଓଡ଼ିଶାରେ ଏଠି ନୂଆ ଖୋଲା ହେଇଛି, 2 ମାସ 3 ମାସ ହେଇଗଲାଣି। ମୋ ନାଁଟା ହେଲା ଲକ୍ଷ୍ମୀଦାସ ସାହୁ। ଏଠି ସବୁ କିଛି ମିଳୁଛି, ବିରିୟାନୀ କତୁରୁ ଆରମ୍ଭ କରି ଏଠି ମିଠା ଆଇଟମ୍, ଭାତ, ଡାଲି, ତରକାରୀ, ସବୁ ଓଡ଼ିଶାର ଯେତେ ପ୍ରକାର ଜିନିଷ ଅଛି ଏଠି ସବୁ ମିଳୁଛି। ଆପଣ ଆସନ୍ତୁ, ଏଠି ଦିଲ୍ଲୀ ହାଟରେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଗୋଟେ ସ୍ପେଶାଲ ଆମର ତ ଏଠି ଚକୁଳି ଚିକେନ୍ ମିଳୁଛି, ଦହିବରା, ଆଳୁଦମ ବେଶୀ, ମାଛ, ମାଛ ମୁଣ୍ଡ, ମାଛ ବେସର, ଆଉ ସବୁ ତ ମାଛ ଉପରେ ଯେତେ ପ୍ରକାର ଖୋଜିବେ ଏଠି ମିଳିବ। ଟେଷ୍ଟ କରନ୍ତୁ, ସାଙ୍ଗମାନଙ୍କୁ ନେଇକି ଆସନ୍ତୁ, ଏହା ଖାଇକି ଦେଖନ୍ତୁ, ଏଠିକାର ସବୁ ମହଲ ଦେଖିକି ମଜା ନିଅନ୍ତୁ। ଆଉ ଆମର ଏଠି ସବୁ ଓଡ଼ିଆ ଭାଇ ବି ଅଛନ୍ତି, ସବୁ ଓଡ଼ିଶାର ସବୁ ଜିନିଷ।
ତ ଆପଣମାନେ ଦେଖିଥିଲେ, ଇଏ ଭାଇ ସେଫ୍ ଅଛନ୍ତି, ତାଙ୍କ ହାତର ଆମେ ସ୍ୱାଦ ଟିକେ ନେବା, ଟେଷ୍ଟ କରିବା ଏ ଦହିବରା କେମିତି ଲାଗୁଛି। ତ ମୁଁ ଗୋଟେ ଦହିବରା ବୁକ୍ କଲି, ଯାହାର ପ୍ରାଇସ୍ ଥିଲା 150 ଟଙ୍କା। ତ ମୁଁ ୱେଟ୍ କରିଛି, ମୋ ଦହିବରା ଆସିବ, ଦେଖିବା କ'ଣ ଟେଷ୍ଟ ଅଛି। ଖାଣ୍ଟି ଆମର ଓଡ଼ିଶା ଦହିବରା ଭଳିଆ ଲାଗୁଛି ନା କିଛି ଅଲଗା ଅଛି। ଦେଖନ୍ତୁ, କ୍ୱାଣ୍ଟିଟି ବହୁତ ଜ୍ୟାଦା, 150 ଟଙ୍କାରେ ବହୁତ ହେଭି କ୍ୱାଣ୍ଟିଟି, ଯାହାକି 2 ଜଣ ଖାଇବା ପାଇଁ, ଜଣେ ତ ଖାଇପାରିବନି। ଆଉ ଏବେ ସନ୍ଧ୍ୟାବେଳ ତ ମୋତେ ଟିକେ ଭୋକ ଲାଗୁଛି, ତ ମୁଁ କୋସିସ କରିବି ସବୁ ଖାଇଦେବି। ଆଉ ଚାଲନ୍ତୁ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି, କ'ଣ କେମିତି ଅଛି। ତ ମୋତେ ଆଜି ବହୁତ ଭଲ ଲାଗିଲା ଏଠି ଆସି। ଆଉ ଦୋସା ଯେଉଁ ଆଳୁଦମ ଖାଇଲି, ଟିକେ ଓଡ଼ିଶା ଟେଷ୍ଟ ଠାରୁ ଟିକେ କମ୍ ଥିଲା, ତ ଫିର୍ ବି ଠିକ୍ ଥିଲା। ତ ଆପଣମାନେ ବି ଆସନ୍ତୁ, ଏଠିକାର ଟେଷ୍ଟ ନିଅନ୍ତୁ, ଆଉ ଓଡ଼ିଶା ରେଷ୍ଟୁରାଣ୍ଟ ଯେତେବେଳେ ଓଡ଼ିଶାର ସ୍ୱାଦ ନିଅନ୍ତୁ। ଆଉ ସବୁବେଳେ ନୁହଁ, ମାସରେ ଥରେ ହଉ ୟା 2 ମାସରେ ଥରେ ହଉ, କେବେ ବି ନିଶ୍ଚୟ ଆସନ୍ତୁ। ତ ଏଇ ଯେ ଆମ ଓଡ଼ିଶା, ଆମେ ଓଡ଼ିଆ, ଆମର ସ୍ୱାଦ ଜାଣିବା ଦରକାର। କାରଣ ଆମର ଦିଲ୍ଲୀ ଏନସିଆରରେ ମୁଁ ଦେଖୁଛି ଗୋଟେ ଭଲ ରେଷ୍ଟୁରାଣ୍ଟ ଯେଉଁଟା ଆମର ଓଡ଼ିଶା ଅଥେଣ୍ଟିକ୍ ଖାଇବାର ଯେଉଁ ମଜାଟା ଥାଏ, ସେଭଳିଆ ରେଷ୍ଟୁରାଣ୍ଟ କେଉଁଠି ବି ନାହିଁ, କୌଣସି ହୋଟେଲ ବି ନାହିଁ। ଗୋଟେ ଓଡ଼ିଶା ହୋଟେଲ ଥିଲା, ତ ସିଏ ବି ବନ୍ଦ ହେଇଗଲା।
ତ ସାଉଥ ଦିଲ୍ଲୀରେ ଗୋଟେ ନିହାତି ଦରକାର, ଯିଏକି ଆମେ ତ ମନ୍ଦିର ଯାଉଛେ, ମନ୍ଦିରରେ ତ ପ୍ରସାଦ ମିଳୁଛି, ସିଏ ଗୋଟେ ଅଲଗା ଜିନିଷ। କିନ୍ତୁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ଯେଉଁଟା ଫୁଡ଼୍, ଯେଉଁଟା ଆମର ଖାଇବାର ସ୍ୱାଦ ଯେଉଁଟା ରହିଛି, ଭେଜ୍ ହଉ ବା ନନଭେଜ୍ ହଉ, ତ ସେ ଜିନିଷ ନିହାତି ଆବଶ୍ୟକ। ତ ଦେଖାଯାଉ, ଯେତେ ଲୋକ ଆସିବେ ସେତେ ଭଲ ବି ଲାଗିବ। ଆମ ଓଡ଼ିଆ ବହୁତ ଲୋକ ଏଠି ରହୁଛନ୍ତି। ତ ମୋତେ ବି ବହୁତ ଭଲ ଲାଗିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।